ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଶ୍ରୀ ଜଗନ୍ନାଥ କୋଟି କୈବଲ୍ୟନାଥ ପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ହେବ। ଏଥିପାଇଁ ଦରକାର ହେବ ସେନାପଟା। ସେନାପଟା କ'ଣ ହେବ ନା, ପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ ଯେମିତି ସମଗ୍ର ଆମ ଭାରତବର୍ଷକୁ ଜଗିକି ରହିଛନ୍ତି ସୈନିକମାନେ, ସେନାମାନେ ଆମକୁ ଶତ୍ରୁ କବଳରୁ ରକ୍ଷା କରୁଛନ୍ତି, ସେପରି ଇଏ ସେନାପଟା ପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ ବଉଳ କାଠରେ ନିର୍ମାଣ ହେବେ। ତେଣୁ ବଉଳ କାଠ ଦାରୁ, ବଉଳ ଦାରୁ, ସେନାପଟା ଦାରୁ ଆଜି ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ଜଣେ ପରମ ଭକ୍ତ ଗଣେଶ୍ୱର ପଣ୍ଡାଙ୍କ ଘରେ ମିଳିଛନ୍ତି ଏବଂ ଚିହ୍ନଟ ହେଇଛନ୍ତି ସେନାପଟା ଦାରୁ। ଏବଂ ଏଇ ଯେଉଁ ସେନାପଟା ଦାରୁ ଏବଂ ବାହୁଟ, ବାହୁଟ ହେଉଛି ହସ୍ତ ଦୁଇଟିକୁ ପ୍ରଭୁଙ୍କର ସୁରକ୍ଷା ଦେବେ ଏବଂ ସେନାପଟା ପଛପଟେ ରହି ଯେଉଁ ତାଙ୍କର ମସ୍ତକ ଉପରକୁ ଗୋଟେ ଚୂଳ ପରି ବାହାରିଥାନ୍ତି, ତାକୁ ଧରି ପ୍ରଭୁଙ୍କୁ ପହୁଣ୍ଡି, ଗୋଟି ପହୁଣ୍ଡି କରାଯିବ। ସିଏ ଆଜି ଚିହ୍ନଟ ହେଇଛନ୍ତି। ଏଇଥିପାଇଁ ସ୍ୱାମୀ ଆନନ୍ଦ ରାଜା ବହୁତ ଉଦ୍ୟମ କରି ଉଭୟଙ୍କ ପକ୍ଷରୁ ଯାହାଙ୍କ ଘରୁ ଦାରୁ ପ୍ରାପ୍ତ ହେଲେ ଏବଂ ଯାହାଙ୍କ ପାଇଁ ଦାରୁ ଆବଶ୍ୟକ, ଇଏ ଉଭୟଙ୍କର ପ୍ରତିନିଧିତ୍ୱ କରୁଥିଲେ, ଉଭୟଙ୍କ ଭିତରେ ମଧ୍ୟସ୍ଥି କରୁଥିଲେ ସ୍ୱାମୀ ଆନନ୍ଦ ରାଜା, ଯାହା ଆଜି ସମ୍ପୂର୍ଣ୍ଣ ଫଳପ୍ରଦ ହେଇଛି। ଏବଂ ପୁରୀ ଶ୍ରୀମନ୍ଦିରରୁ ଆସିଥିଲେ ଆଜି ମୁଖ୍ୟ ସେବକ, ଏଇ ଯେଉଁ ସେବା ଦେଉଛନ୍ତି ସୁଦର୍ଶନ ମେକାପ, ବରିଷ୍ଠ ତତ୍ତ୍ୱାବଧାରକ, ସେ ମୁଖ୍ୟ ସେବକ ଆସି ଏଠି ପହଞ୍ଚିଥିଲେ। ଭୋଇ ସର୍ଦ୍ଦାର ରବି ଭୋଇ ସେବକ, ବୃକ୍ଷ ଛେଦନ ସେବକ ଯିଏ କାଳିଆ ଭୋଇ, ସିଏ ମଧ୍ୟ ଉପସ୍ଥିତ ହେଇଥିଲେ। ଭୋଇ ସର୍ଦ୍ଦାର ଇଏ ବୃକ୍ଷ, ଇଏ ଦାରୁ ପ୍ରଭୁଙ୍କ ସେବାରେ ଲାଗୁ ହେବ କି ନାହିଁ, ତାହା ସେ ନିଜେ ପରୀକ୍ଷା ନିରୀକ୍ଷା କରି ନିର୍ଣ୍ଣୟ କରୁଥିଲେ ଏବଂ ସୁଦର୍ଶନ ମେକାପ ବରିଷ୍ଠ ତତ୍ତ୍ୱାବଧାରକ ମଧ୍ୟ ସାଥିରେ ରହି ଏ ନିଷ୍ପତ୍ତି ନେଇଥିଲେ। ଆଜି ଏ ନିଷ୍ପତ୍ତି ଏଇଠି ହେଇଛି। ପ୍ରଭୁଙ୍କର ଦାରୁ ଏଇଠୁ ନିର୍ମାଣ ହେଇ ଯିବେ, ସିଏ ଖଣ୍ଡିତ ହେଇ ଏଠି ଯେତେବେଳେ ଛେଦନ, ବୃକ୍ଷ ଛେଦନ ହେବେ, ସେ ସମସ୍ତ ବିଧିବିଧାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଧୀରେ ଧୀରେ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ହେବ। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଜାଘର ହେଉଛି ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ ବଉଳ ବନରୁ ଇଏ ବଉଳ ବୃକ୍ଷର ସେନାପଟା ସବୁ ବର୍ଷ ରଥଯାତ୍ରାକୁ ସଂଗ୍ରହ ହେଉଥାଏ। କିନ୍ତୁ ଏ ବର୍ଷ ତାହା ସେଇଠି ସମ୍ଭବ ନ ହେବାରୁ ପ୍ରଶାସନ ପକ୍ଷରୁ ଗୋଟିଏ ବିଜ୍ଞାପନ କରାଯାଇଥିଲା, ସମ୍ବାଦଟିଏ ପ୍ରକାଶ କରାଯାଇଥିଲା, ଯଦି କୌଣସି ଭକ୍ତଙ୍କ ଘରେ ଏହିପରି 4 ଫୁଟ ଗୋଲେଇର 10 ଫୁଟ ଉଚ୍ଚତାର ଯଦି ସେନାପଟା ଥିବ, ତାହେଲେ ସଂଗ୍ରହ କରାଯିବ। ତେଣୁ ଗଣେଶ୍ୱର ପଣ୍ଡାଙ୍କ ଘରୁ ଏମିତି ଏକ ଦାରୁ ସଂଗ୍ରହ, ସେନାପଟା ଦାରୁ ସଂଗ୍ରହ ହେବାର ଗୋଟିଏ ଶୁଭ ସୂଚନା ମିଳିଛି। ଆଜି 4ଟା 15 ମିନିଟରେ ସମସ୍ତ ସେବକମାନେ ଏବଂ ସେ ସେବକମାନଙ୍କ ଭିତରେ ଯିଏ ପ୍ରତିନିଧିତ୍ୱ କରୁଥିଲେ ଉଭୟ ପକ୍ଷଙ୍କର ସ୍ୱାମୀ ଆନନ୍ଦ ରାଜାଙ୍କ ସହିତ ଏବଂ ଭକ୍ତ ଦାସିଆପୀଠ ତୁଳସୀ ବନର ଯିଏ ବନମାଳୀ, ଯାହାଙ୍କର ନାଁ କବି, ସିଏ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ। ଏବଂ ଏଥିରେ ମଧ୍ୟ ଆଉ ଜଣେ ଚିତ୍ରଶିଳ୍ପୀ ସୁନା ଭାଇ ସୁନାରାମ ସିଂ, ସିଏ ମଧ୍ୟ ସହଯୋଗ କରୁଥିଲେ, ଉପସ୍ଥିତ ଥିଲେ। ଏବଂ ଗଣେଶ୍ୱର ପଣ୍ଡାଙ୍କ ଘରେ ଆଜି ଗୋଟିଏ ମହୋତ୍ସବ ଲାଗି ରହିଲା ପୂଜା ପଢ଼ିଆରୀ ପଣ୍ଡାମାନଙ୍କର ଉପସ୍ଥିତିରେ। ପ୍ରଭୁ ଶ୍ରୀ ଜଗନ୍ନାଥ ଏଇଠୁ ସେନାପଟା ପାଇବା ପାଇଁ ନିର୍ଣ୍ଣୟ କରିଛନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ।
ଯାତ୍ରା ସମୟରେ ଏବଂ ସ୍ନାନ ଯାତ୍ରା ସମୟରେ ଯେତେଥର ମହାପ୍ରଭୁ ବାହାରକୁ ବାହାରନ୍ତି, ସେ ସମୟରେ ବାହୁଟ ଏବଂ ସେନାପଟା ମହାପ୍ରଭୁଙ୍କର ବ୍ୟବହାର ହେଲେ ସେ ପହଣ୍ଡି ହେବେ। ପ୍ରଭୁଙ୍କର ସୁରକ୍ଷା ପାଇଁ ଏସବୁ ଜିନିଷ ବ୍ୟବହାର କରାଯାଇଥାଏ। ତେଣୁ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ତେଣୁ ମହାପ୍ରଭୁଙ୍କର ସେନାପଟା ଲାଗେ ଏବଂ ବାହୁଟ ମଧ୍ୟ ଲାଗେ। ତେଣୁ ପ୍ରତ୍ୟେକ ପହଣ୍ଡିରେ ବାହୁ ଦେହରେ ଯୋଉଟା ଲାଗେ ତାକୁ ବାହୁଟ ବୋଲି କୁହାଯାଆନ୍ତି।
ବାହୁଟା ଆମେ କାହାକୁ କହୁଛେ?
ତାର ତିନି ତିନି ସାଇଜ, ଏଇ ମୋଟାର ସାଇଜର ହବ। ଏବଂ ଆଉ ଯୋଉଟା ପଛପଟେ ଯୋଉଟା ମହାପ୍ରଭୁଙ୍କର ଲାଗେ, ସେଇଟା ହେଉଛି ସେନାପଟା। ସେନାପଟା, ସେନାପଟା।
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 ସେନା ମାନେ ସେ ସୁରକ୍ଷା।
ସୁରକ୍ଷା, ପ୍ରଭୁଙ୍କର ସୁରକ୍ଷା ପାଇଁ।
ସୁରକ୍ଷା ପାଇଁ ପ୍ରଭୁଙ୍କର।
ପହଣ୍ଡିର ସୁରକ୍ଷା ପାଇଁ।
ପହଣ୍ଡି ସୁରକ୍ଷା। ତେଣୁ ଗୋଟି ପହଣ୍ଡି ଯୋଉ ହେବେ, ସେଇ ସେନାପଟାକୁ ଧରିକିରି ଆପଣ।
ପହଣ୍ଡି କରେଇବେ।
ଆପଣ ପହଣ୍ଡି, ସେ ରସି ତା ଦେହରେ ପାଟ ଡୋରି ଲାଗିଥିବ। ପାଟ ଡୋରି ଧରିକି ସେ ଦଇତା ସେବାୟତ ମାନେ ରହିବେ, ଅନ୍ୟ ସେବାୟତ ମାନେ ମଧ୍ୟ ରହିବେ। ପ୍ରଭୁ କିପରି ସୁରୁଖୁରୁରେ ଯିବେ, ସେଥିପାଇଁ ଏଇଟା ବ୍ୟବହାର କରାଯାଏ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ହଁ।
ଆମେ କହିବା କଥା କ'ଣ, ଆମେ ସେଦିନ ଯେଉଁ ଆସିବେ ଲୋକ, ପ୍ରଥମେ ଆପଣ ପୂଜା ପୂଜି ଯାହା କରିବା କଥା କରିଦେବେ। କରିଦେଲା ପରେ ସେ ମୁଣ୍ଡିଆ ମାରି ଗଛରେ ଚଢ଼ିବେ।
ବାସ୍।
ଗଛରେ ଚଢ଼ିକି ସେ ଡାଳ ଗୁଡ଼ାକ ଆଗ ସବୁ ହାଣିବେ।
ବାସ୍ ବାସ୍।
ବୁଝିଲେ କି?
ଠିକ ଅଛି।
ଡାଳ ହାଣି ହାଣି ସାରିଲା ପରେ ଏଠି ଗଞ୍ଜ ହବ।
ଆଉ କିଛି
ନାଇଁ, ଉପରୁ ଗଞ୍ଜ ହବ। 10 ଫୁଟ କି 20 ଫୁଟ ଉପରୁ ଗଛ ଯୋଉ ହାଣିକି ବାଟ କରିବ, ତାକୁ ସେପଟୁ ପକେଇବ। ଲୋକ ଟିକେ ରଖିବେ।
ହଁ, ସେ କାମ ଆମେ କରିବୁ।
ତାପରେ ସେଠୁ ଗଞ୍ଜ କରି ଗୋଟେ ଗଞ୍ଜ କରିସାରିଲେ ଏଇଟା ଗଞ୍ଜଟା ଏଇ ଭିତରକୁ ପଳେଇ ଆସିବ।
ବାସ୍।
ମୂଳ ଗଞ୍ଜଟା ଆମେ ଦି ଗଞ୍ଜ ନେଇଯିବୁ, ଏ ଗଞ୍ଜ ସେ ଗଞ୍ଜ ନେଇଯିବୁ।
ସେଇଠୁ କାଟିଲେ ଆମେ ଭିତରକୁ ପକେଇବୁ।
ଯେମିତି ପଡ଼ିବ, ଆମର 10 ଫୁଟରେ ଗୋଟେ ଗଞ୍ଜ ଦରକାର। 10 ଫୁଟରେ ଗୋଟେ ଗଞ୍ଜ।
ହେଇଠି ପରା।
20 ଫୁଟ ବାହାରିଲା ଦିଟା ଗଞ୍ଜ, ଆମେ ଦିଟା ଗଞ୍ଜ ନେଇଯିବୁ।
ହଁ, ହେଲା।
ଠିକ ଅଛି, ହେଲା।
ସବୁ ତ ଜଗନ୍ନାଥଙ୍କର, ଆମର କ'ଣ ଅଛି? ଆମେ କିଛି ଏଠି ପତ୍ରଟେ ରଖିବାକୁ ଚାହୁଁନୁ।
ତିନି ଗଞ୍ଜ ବି ଯିବ, କିଛି ଅସୁବିଧା
ଏବଂ ଆମେ ଗୋଟିଏ ଗାଡ଼ି କରିଦେବୁ ପ୍ରଭୁ, ଆମେ ଗୋଟିଏ ଗାଡ଼ି କରିବୁ, ଗାଡ଼ିକି ସଜେଇବୁ, ବୃକ୍ଷକୁ ଯେମିତି ଲୁଗାପଟା ସଜେଇ କୀର୍ତ୍ତନ କରି ଆମେ ମନ୍ଦିର ଯାଇକି ନେବୁ। ଆମେ ନାମ କୀର୍ତ୍ତନ କରିକି ଯିବୁ।
ଏଇଟା ଯିବ କଟକ।
ହଁ, ହଉ।
ଡାଇରେକ୍ଟ କଟକ ଯିବ।
ହଉ।
ଖପୁରିଆ ସମିଲ କି ଆପଣ କରିଦେବେ। ଯୋଉଦିନ ଯିବ ଏଠୁ, ମାନେ ସେଦିନ ଯଦି ହବ ଶୁକ୍ରବାର ଦିନ ଗାଡ଼ି ପଠେଇଦେବି। ମୁଁ ଆସିପାରିବି, ହଁ, ଦେଖିବା, ଯଦି ହବ ସୁବିଧା ହବ ଆସିବି। ନହେଲେ ଅନ୍ୟମାନେ ଆସିବେ।
ଠିକ ଅଛି।
ଅନ୍ୟମାନେ ଆସିବେ।
ଆପଣ ଯାହା କହିବେ, ହଁ।
ହଁ, ହଉ।
ଆସିଲେ ଅନ୍ୟମାନେ ସେ ହେଇକିରି ସବୁ କାମ ହେଇକିରି ତାର ସେ ନେଇକି ପଳେଇବେ। କଣ ସେ ଆପଣ କଟକ ପଳେଇବ ସମିଲ, ଖପୁରିଆ ସମିଲ।
ହଁ, ଆମେ ସେଇ ପର୍ଯ୍ୟନ୍ତ ତାକୁ କୀର୍ତ୍ତନ କରି ନେବୁ।
ଖପୁରିଆ ସମିଲ ନେବେ?
ହଁ, କିଛି ଅସୁବିଧା ନାହିଁ। ନାଇଁ, ଆମେ କରିବୁ ସେ କାମ।
କିଛି ନାହିଁ।
କିଛି ନାହିଁ, ଆମେ ସେ କାମ କରିବୁ।
ଆପଣ ସେ ଗାଡ଼ିରେ ଭର୍ତ୍ତି ଲୋଡ କରିଦିଅନ୍ତୁ। ଏତେ ବାଟ ଅନ୍ୟସରି କାହିଁକି ଇଏ କରିବେ? ଏଇଠି ଆପଣଙ୍କ
ଆମେ ଆଉ ଗୋଟେ ଗାଡ଼ି କରିବୁ, ଆଗରେ କୀର୍ତ୍ତନ କରି ପ୍ରଭୁଙ୍କୁ ନେବୁ।
କରି କରିକି ଚାଲିଥିବେ ଆଉ।
ଚାଲନ୍ତୁ, ଆମର କିଛି ଅସୁବିଧା
ସମିଲରେ ଛାଡ଼ି
ଜଗନ୍ନାଥଙ୍କ ପ୍ରଚାର ହବ। ଜୟ ଶ୍ରୀ ଜଗନ୍ନାଥ।
ନାହିଁ। ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯାହା ମନ ଚାହୁଁଛି ତାହା କରନ୍ତୁ।
ଏଠି ଗଣେଶଙ୍କ ଘରୁ ପ୍ରଭୁ ଜଗନ୍ନାଥ ଯିବେ।
ସାର୍, ଜଗନ୍ନାଥଙ୍କର ସେନାପଟା ପାଇଁ ଠିକ ହେଲା, ସାର୍, ସିଲେକ୍ଟ ହେଇଗଲା। ଆର ଶୁକ୍ରବାର କାଟି ନେବେ ଆଜ୍ଞା।
ନା, ହେଇଥାନ୍ତା ଯେ ଆମର ଯଜ୍ଞ 7 ଦିନ ଚାଲିଗଲା।
ଏଇ ବଉଳ ଗଛଟା ଆଣିଥିଲୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନର୍ସରୀ ଫାର୍ମ।
ବି ପୁରା ବେଷ୍ଟ। ବାହୁଟି ବି ପୁରା ବେଷ୍ଟ। ଯୋଉ ଯାହା ଜାଗା ବାହାରୁଥିବ।
ସିଏ ଆଜ୍ଞା ହଠାତ୍ ତୁଳସୀ ବଣକୁ ଭକ୍ତ ଦାସିଆଙ୍କ ପୀଠକୁ ଆମେ ଯାଇ ପହଞ୍ଚିବାକୁ, ସିଏ ଯିଏ ବାବାଜୀ, ମୋ ଆମେ ଉଭୟ ମିଶିକି ବାବାଜୀ ହେଇଥିଲୁ।
ତୁଳସୀ ବାବାଜୀ, ସେ ତାଙ୍କ ସାଙ୍ଗ।
ହଁ, ତେଣୁ ଆମେ ସେଠି ହଠାତ୍ ଯାଇଛୁ, ସୁନା ଭାଇ ମୁଁ, ସେଠି ବୃକ୍ଷ ଯୋଡ଼ିଏ ଲଗେଇଲୁ, ନଡ଼ିଆ ଗଛ। ଏ ଏମିତି ହଉ ଆଲୋଚନା ହେଲା ଯେ ବଉଳ ଗଛ କେମିତି ହେବ। କିଛି କଥା ନାହିଁ, ଆଲୋଚନା ତ ହେଲା। ଆପଣମାନେ ତ ତାପରେ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥ ଜଣେ ଭକ୍ତଙ୍କ ଜରିଆରେ, ଜଣେ ବାବାଜୀଙ୍କ ଜରିଆରେ ଇଏ ଲୀଳା ଖେଳୁଛନ୍ତି। ଆମେ ଶୁଣିକି ଏ କଥା ଆଶ୍ଚର୍ଯ୍ୟ ଯେ କେମିତି ଘଟିଲା।
ସେ ତାଙ୍କ ଇଚ୍ଛା, ସବୁ ଇଚ୍ଛା।
ସେ ତାଙ୍କ କାମ ସିଏ କରୁଛନ୍ତି। ଆଉ ଆମେ ବି ଯାଇକି ବୃକ୍ଷ ଦର୍ଶନ କରିକି ସେ କାମଟି କରିବା। ହାତ ଧୋଇବା ଟିକେ, ହାତ ଧୋଇକି ଯିବା।
ହାତ ଧୋଇକି, ହଁ।
ଏଇଠିକି ପାଣି ଟିକେ। ଅଦ୍ଭୁତ ଲୀଳା ସେ ପ୍ରଭୁ କୃପାମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏସବୁ ଲୀଳା ଆପଣମାନେ ଆଗକୁ ଦେଖନ୍ତୁ, କିପରି ଭାବରେ ସେ ବଉଳ ବୃକ୍ଷ ସେନାପଟା ପାଇଁ ସେମାନେ ଆସିଛନ୍ତି ସେବକମାନେ, ତାହା ସଂଗ୍ରହ ହେଉଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ,
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ,
ଜୟ ଶ୍ରୀ ଜଗନ୍ନାଥ କି ଜୟ।
ଜୟ ଶ୍ରୀ ଜଗନ୍ନାଥ,
ଜୟ ଶ୍ରୀ ଜଗନ୍ନାଥ କି ଜୟ। ଜୟ ଶ୍ରୀ ଜଗନ୍ନାଥ କି ଜୟ। ଜୟ ଶ୍ରୀ ଜଗନ୍ନାଥ କି ଜୟ।
ଆମେ ଆଗ ଆମ କାମ କରିଦେବା, ତାପରେ ଆମେ ଚିନ୍ତା କରିବା। ହଉ, ରଖୁନାହାନ୍ତି, ରଖନ୍ତୁ, ହଁ, ରଖନ୍ତୁ। ନିଅ। ଆଗ ଏଇଟା ରଖିବେ, ଏଇଟା
ଜୟ
ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ,
ଜୟ ଶ୍ରୀ ଜଗନ୍ନାଥ। ଜୟ
ଜୟ ଜଗନ୍ନାଥ ନୀଳଗିରିପତି ଅଭିନବ ଜଳଧର।
ସୁନ୍ଦର ମୂରତି, ସୁନ୍ଦର ମୂରତି, ଚଟାଣୀରେ ସୋହେ ସୁବର୍ଣ୍ଣର ସୂତା, ଚୂଳରେ ଦୟଣା ଗବା କସ୍ତୁରୀ ରଚିତା, ଢଳ ଦିଶଇ ମୁକୁତା କଣ୍ଠେ ମାଳ, ଶ୍ରବଣ ପୁଟରେ ବେନି ମର୍କତ କୁଣ୍ଡଳ, ମର୍କତ କୁଣ୍ଡଳ। ଜୟ ଜୟ ଜଗନ୍ନାଥ।
ଭକତ
ଜନ ସଂଖାଳି ମୁକତିର ଘର, ଶରଣ ମାଗଇ ଦୀନ କୃଷ୍ଣ ଦାସ ଛାର। ଜୟ ଜୟ ଜଗନ୍ନାଥ।
ସୁନା ଭାଇ, ଧୂପ।
ଏ ଧୂପ କାଠି ଅଛି, ଦୀପ ଟିକେ ଆଉ ଡିଆସିଲ ଟିକେ ଦେବେ।
ସେଇଟା ଆଣ।
ହଁ, ନହେଲେ ଚଳିବ।
ହଁ, ସେଇ ଦୀପଟା କିଣି ଆଣ।
ସବୁ ଲଗେଇଦେବେ ନା ଗୋଟେ ଲଗେଇବେ କଣ? ସବୁ ଲଗେଇବେ ନା ଗୋଟେ?
ସବୁ ଲଗାନ୍ତି, କଣ ଅଛି ଅସୁବିଧା? ଚନ୍ଦନ ବି ଲଗେଇ ଦିଅନ୍ତୁ ପ୍ରଭୁ, ପ୍ରଭୁ ଚନ୍ଦନ ବି ଲଗେଇ ଦିଅନ୍ତୁ।
ଲୋକମାନେ ବି କରିବେ, ବୁଝିପାରିଲେ ନା? ଆଗେ ଠାକୁର ସିନା ରେକଗ୍ନାଇଜ କଲେ।
ଖୋଲା ରଖନ୍ତୁ, ଆଣନ୍ତୁ ଖୋଲା ରଖନ୍ତୁ।
ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ କି
ଜୟ।
ଜୟ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ
କି ଜୟ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ତ୍ରାହି ମାಂ। ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ରକ୍ଷ ମାଂ। ଜଗନ୍ନାଥ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ତ୍ରାହି ମାଂ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ରକ୍ଷ ମାଂ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ତ୍ରାହି ମାଂ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ରକ୍ଷ ମାଂ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ତ୍ରାହି ମାଂ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ରକ୍ଷ ମାଂ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ତ୍ରାହି ମାଂ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ରକ୍ଷ ମାଂ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ତ୍ରାହି ମାଂ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ରକ୍ଷ ମାଂ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ତ୍ରାହି ମାଂ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ରାଧେ କୃଷ୍ଣାୟ ନମଃ, ଗୋବିନ୍ଦାୟ ନମଃ, ଗୋପୀଜନ ବଲ୍ଲଭାୟ ନମଃ। ମହାପ୍ରଭୁ କଲ୍ୟାଣ।
ତମ ଆଙ୍ଗୁଠି ରହିଯାଉନି ତ?
ନା ନା।
ବିଶ୍ୱର ମଙ୍ଗଳ କର ମହାପ୍ରଭୁ, କଲ୍ୟାଣ କର।
ଓମ୍ ଅଚ୍ୟୁତାନନ୍ତ ଗୋବିନ୍ଦ ନାମ ଚାରଣ ଭେଷ୍ୟାତ ନଶ୍ୟନ୍ତି ସକଳ ରୋଗାଃ ସତ୍ୟಂ ସତ୍ୟಂ ବଦାମି।
ନିବାସାୟ ନିତ୍ୟାୟ ପରମାତ୍ମନେ
ବଳଭଦ୍ର ସୁଭଦ୍ରା ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଟା ଟିକେ ଧରିଲା, ଭିଡ଼ିଓ ଚାଲିଛି, ମୁଁ ଟିକେ ମୁଣ୍ଡିଆ ମାରିଲା ବେଳେ ଟିକେ
ପ୍ରଣାମ।
ଏଇଟା ଆମେ ଆଜି ପୁରା
ହଁ।
ସୋମବାର ତାହେଲେ ମଙ୍ଗଳବାର ବୁଧବାର କାଟା ହବ ହେଲା। ହଁ, ମଙ୍ଗଳବାର କିମ୍ବା ବୁଧବାର କାଟିଦେବା।
ଆପଣ ଟିକେ 2-3 ଦିନ ଆଗରୁ ଜଣେଇଦେଲେ।
ହଁ, ଆମେ ଜଣେଇବୁ।